ମେଳା ସାରା ବୁଲିବାକୁ ରାତି ହେଇଯିବ।
ଆରେ ଇଏ କି ମେଳା? ଆମ ଛୁଆ ବେଳେ ମେଳା ହଉଥିଲା, ଦିନ ରାତି ମେଳାରେ ବୁଲିଲେ ବି ସମୟ ସରୁନଥିଲା କି ମେଳା ବି ସରୁନଥିଲା।
ଜେଜେ, ଜେଜେ, ମୁଁ ସେ ରିମୋଟ ହେଲିକପ୍ଟର ନେବି।
ଜେଜେ, ମୁଁ ରିମୋଟ କାର ନେବି।
ନା ନା, ସେସବୁ କିଛି ନାହିଁ। ତମ ଦୁହିଁଙ୍କୁ ପରା କହିଥିଲି ଖେଳଣା ଫେଳଣା ପାଇଁ ଜିଦ୍ଦି କରିବନି, ଖାଲି ଖାଇବ ଆଉ ଯାହା ମେଳା ବୁଲାବୁଲି କରିକି ଆସିବ।
ଜେଜେ, ଆମେ ଚାଟ୍ ଖାଇବା।
ଆରେ ଦୋକାନୀ ପୁଅ, ଚାଟ କେତେ ଟଙ୍କା ନଉଛ? ଫୁଲ 40, ହାଫ 30। ଆଚ୍ଛା ଆଚ୍ଛା, ହାଫ ଦିଟା ଦେଲ।
ଜେଜେ, ଜେଜେ, ଆଇସ୍କ୍ରିମ ଖାଇବି।
ହଇରେ, ଏବେ ପରା ଚାଟ ଖାଇକି ଆଇଲ, ଚାଲ ଘରକୁ ଯିବା ଚାଲ।
ଚାଟ ବହୁତ ରାଗ ହେଇଥିଲା, ପାଟି ପୋଡୁଛି। ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ ଖାଇଲେ ଭଲ ଲାଗିବ, ଦିଅ ନା ପ୍ଲିଜ।
ଜେଜେ, ଦିଅ ଦିଅ, ଏଇଟା ଲାଷ୍ଟ, ୟା ପରେ ଆଉ କିଛି ଖାଇବିନି।
ତମ ଦିଟାକୁ ମେଳାକୁ ଆଣିକି ମୁଁ ବଡ଼ ଭୁଲ କରିଦେଲି। ହଉ ହଉ, ଚାଲ।
ଆଜି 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 ଏଇଠି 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 ବାଜିମାତ କରିବ ଯାତ୍ରା ରାଣୀ ମା ବାୟାଣୀ, ଯାତ୍ରା ରାଣୀ ମା ବାୟାଣୀ। ଗଣନାଟ୍ୟରେ ଏ ବର୍ଷ ସୁପରହିଟ୍ ନାଟକର ମୁଖ୍ୟ ଆକର୍ଷଣ ଯାତ୍ରା ଟାଇଗର ସୌରଭ ଦାସ। ଆଜ୍ଞା, ସୌରଭ ଦାସ, ଯାତ୍ରା ଟାଇଗର ସୌରଭ ଦାସ। ଆଜି ହିଁ ଆଜି ଆଜି ଏଇଠି ଆଜି ବାଜିମାତ କରିବ ଯାତ୍ରା ରାଣୀ ମା ବାୟାଣୀର ନାଟକ ଯାତ୍ରା ଟାଇଗର ସୌରଭ ଦାସ। ମୁଖ୍ୟ ଆକର୍ଷଣ ଦେଖନ୍ତୁ, ଯାତ୍ରା ଟାଇଗର ସୌରଭ ଦାସ।
ଆରେ ହେ, ରାତିରେ ତାହେଲେ ଏଇଠି ଯାତ୍ରା ହବ ଆଉ। ଭଲ ଯାତ୍ରା ପାର୍ଟିଟା ହେଇଛି, ଏତେ ଦିନ ପରେ ଭଲ ନାଟକଟେ ଦେଖିବାକୁ ମିଳିବ। ପିଲେ ଚାଲରେ ଘରକୁ ଯିବା, ତମମାନଙ୍କୁ ଛାଡ଼ିକି ମୁଁ ପୁଣି ଯାତ୍ରା ଦେଖିବାକୁ ଆସିବି।
ଜେଜେ, ଏବେ ମୋବାଇଲ ଯୁଗରେ ଆଉ କଣ କେହି ଯାତ୍ରା ଦେଖୁଛି ଯେ ତୁମେ ଦେଖିବ?
ହଁ, ଭୈରବ ଠିକ କହୁଛି। ତା ଛଡ଼ା ତୁମର ତ ବୟସ ହେଇଗଲାଣି, ଏ ବୟସରେ ଆଉ କି ଯାତ୍ରା ଦେଖିବ ଯେ?
ଆରେ ତମେ ମାନେ ପିଲା ଲୋକ, ତମେ ମାନେ କ'ଣ ଜାଣିବ ଯାତ୍ରାର ମହତ୍ଵ କ'ଣ? ସାମ୍ନା ସାମ୍ନି ଦେଖିବାର ଯୋଉ ମଜା, ସିଏ କ'ଣ ତମର ସେଇ ଟିଭି ଆଉ ମୋବାଇଲରେ ଅଛି? ଚାଲ ଚାଲ, ତମ ଦୁହିଁଙ୍କୁ ଘରେ ଛାଡ଼ି ମୁଁ ପୁଣି ଯାତ୍ରା ଦେଖିବାକୁ ଆସିବି।
ସମୁଦି, ଏ ସମୁଦି, ଆଲୋ ଏମିତି ସଜବାଜ ହୋଇ ବର ବେଶ ଧରି କୁଆଡେ ଯାଉଛ ମ?
ମେଲଣ ପଡ଼ିଆରେ ଆଜି ପରା ଯାତ୍ରା ହବ, ଯାତ୍ରା ଦେଖିବାକୁ ଯାଉଛି।
ମଲା ମଲା, ତମର କଣ ବୟସ ଉଠି ଆସୁଛି ଯେ ଏ ବୟସରେ ପୁଣି ଯାତ୍ରା ଦେଖିବାକୁ ଯାଉଛ?
ଯାତ୍ରା ଦେଖିବାରେ ବୟସ କ'ଣ ଅଛି ମ? ତମେ ବୋଧେ ଜାଣିନ, ଯାତ୍ରାକୁ ମୁଁ ମୋ ସ୍ତ୍ରୀ ଠାରୁ ଅଧିକ ଭଲ ପାଏ।
ଆଲୋ ସତରେ ନା କଣ?
ହଁ ସତ। ପିଲାଦିନେ ମୁଁ କେତେ କେତେ ନାଟକରେ ଭାଗ ନେଇଛି, ରାତି ରାତି ଉଜାଗର ରହିକି ଯାତ୍ରା କରିଛି।
ତମେ ତାହେଲେ ଯାତ୍ରା ପ୍ରେମୀ।
ହଁ, ଯାତ୍ରା ପରା ମୋ ରକ୍ତରେ ଅଛି, ଖାଲି ମୋ ବାପା ଛାଡ଼ିଲେନି ନା ଆଉ, ନହେଲେ କି ଭିକୁ ସେଠ, କି ଦୈତାରୀ ପଣ୍ଡା, କି ସଞ୍ଜୟ ଭୋଳ, ସେମାନଙ୍କୁ ମୁଁ ଟିଉସନ କରିଥାନ୍ତି, ଟିଉସନ। ବାପା, ତମେ ଯାତ୍ରା ଦେଖିବାକୁ ନଗଲେ ହେବନି? ତମ ଦେହ ପୁରା ଭଲ ନାହିଁ, ରାତିରେ ଉଜାଗର ହେଲେ ପୁଣି ଦେହ ଖରାପ ହେଇଯିବନି?
ଦେହ ଖରାପ ହେଲେ ପଇସା ମୋ ଜ୍ୱାଇଁ ହିଁ ଗଣିବ।
ନା ନା, ଦରକାର ନାହିଁ ତାର ପଇସା ଦବା। ସେ ମୋତେ ପଇସା ଦଉଛି ନା ମୋ ପଇସାରେ ଚଳୁଛି, ସେ କଥା କେବେ ଭାବିଛ?
ହେଲା, ପଇସା ତମେ ଦଉଛ, କିନ୍ତୁ ଦେହ ଖରାପ ହେଲେ ସେବା ଶୁଶ୍ରୂଷା ମତେ ହିଁ ତ କରିବାକୁ ପଡିବ ନା।
ନା, ଦରକାର ନାହିଁ ମୋ ତମର ସେବା କରିବା। ସେଇଥିପାଇଁ ମୋ ନାତି ଦି ଜଣ ଅଛନ୍ତି, ସେମାନେ ମୋ ସେବା କରିବେ।
ହଁ ହଁ, ଆମେ ଦୁଇ ଭାଇ ଜେଜେଙ୍କ ସେବା କରିବା।
ହେଇ ଦେଖ ଲୋ ଦେଖ, ବାହାରି ପଡିଲେ ଜେଜେର ଦୁଇ ଅଇଁଠା ଖିଆ କୁକୁର।
ଆଉ ତୁ କିଏ? ତୁ ହେଉଛୁ ଏ ଘରର ବିଲେଇ।
ଭୈରବ, ଏ କଣ ବଡମାନଙ୍କ ସହିତ ଏମିତି କଥା ହୁଅନ୍ତି?
ଆଉ ତମେ ମାନେ ଯୋଉ ମୋ ସହିତ କଥାବାର୍ତ୍ତା ହଉଛ, ଏଇଟା କଣ? ବାପା, ତମେ ବୁଝୁନ କଣ ପାଇଁ? ଆମେ ତମ ଭଲ ପାଇଁ କହୁଛୁ। ଥାଉ ଥାଉ, ମୋର ବେଶୀ ଭଲ ଦରକାର ନାହିଁ, ମୁଁ ଆସୁଛି।
ହେଇଠି ଆଜିକୁ 4 ଦିନ ହେଲା ବାପା ଯାତ୍ରା ଦେଖି ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଯାଏ ଫେରୁନାହାନ୍ତି। କୁଆଡେ ଗଲେ ଟିକେ ଦେଖୁନ।
ଯିବେ କୁଆଡ଼େ? ସେ ନିହାତି ତାଙ୍କ ସାଙ୍ଗ ଘରେ ରହିଯାଇଥିବେ। ତାଙ୍କ ମନ ବୁଝିଲେ ସେ ଆପେ ଆସିଯିବେ।
କେଜାଣି, ସମୁଦି ରାଗିକି ଯାଇଛନ୍ତି, ରାଗରେ ଆଉ ଫେରିବେ କି ନାହିଁ।
ବାପା, ତମେ ଯାତ୍ରା ଦେଖି ଯାଇଛ ଯେ ଯାଇଛ, ତମର କ'ଣ ଘର କଥା ମନେ ପଡ଼ୁନଥିଲା? ଜାଣିଛ, ତମ ପାଇଁ ଆମେ କେତେ ଚିନ୍ତାରେ ଥିଲୁ।
ଥାଉ ଥାଉ, ମୋ ପାଇଁ ଚିନ୍ତା କରିବା କାହାର ଦରକାର ନାହିଁ। ଆବେ ମୁଁ ହଉଛି ମହାକାଳ ବାଘ, ଆଉ ଏ ବାଘ ଯୋଉଠି ରୁହେ ସେଇଟା ହଉଛି ତାରି ଏରିଆ।
ବାପା, ତମର ଇଏ କି ବେଶ? ଲୋକେ ଦେଖିଲେ ତମକୁ ହସିବେ। ଏମିତି ପାଗଳଙ୍କ ଭଳିଆ କ'ଣ ପାଇଁ ହଉଛ?
ନାଇଁ ପୁଅ, ତମେ କଣ ଜାଣିପାରୁନ କି ତୁମ ବାପା ବୁଢା କାଳେ ବାଲ୍ୟ ଲୀଳା କରୁଛନ୍ତି?
ଏ ବୁଢୀ, ତୋତେ କିଏ କହିଲା ଆମ ଭିତରେ ଷଣ୍ଢ ପୁରେଇବାକୁ ବେ? ଦେଖିବୁ ଏଇନା ଭୁଜାଲିରେ କାଟିକି ଟିକ୍ ଟିକ୍ କରି ନଦୀରେ ଭସେଇ ଦେବି।
ଆଲୋ ଆଲୋ, ଏ ବୁଢା ତ ପୁରା ଭୟଙ୍କର ଲୋ ମା।
ବାପା, ବହୁତ ହେଇଗଲା, ବହୁତ ହେଇଗଲା ତମର ତାମସା। ଚାଲ ଭିତରକୁ ଚାଲ, ସେ ଡ୍ରେସ୍ ପତ୍ର ଖୋଲିକି ରେଷ୍ଟ ନିଅ।
ଆବେ ନାହିଁ ନାହିଁ ବେ, ଏ ବିକ୍ରମ ରାୟ ବାହାଦୁର ଓରଫ ବିକ୍ରମ ଦାଦା ଘରେ ରହିବା ଲୋକ ନୁହେଁ। ମୁଁ ଏବେ ମୋ ଏରିଆ ବୁଲିବି। ଆବେ ଶଙ୍କରୁ, ଏ ଭୈରୁ, ଆସ ବେ, ଆମେ ମାର୍କେଟରେ ଖେଳ କରିବା, ପୁରା ଖେଳ।
ହେଇଠି ବାପା ପୁଣି କୁଆଡେ ଚାଲିଗଲେ? ଯାଅ, ତାଙ୍କୁ ଅଟକାଅ।
ହଁ, ସେ ଯାଆନ୍ତୁ ମ, ମୁଁ କାହାକୁ ଅଟକେଇ ପାରିବିନି।
ନା ଭାଇ ନା, ମୁଁ ଏବେ ଗାଁକୁ ଫେରିବିନି। ମୋ ବାପାଙ୍କୁ କଥା ଦେଇ ଆସିଥିଲି ଭାଇ, ଜୀବନରେ ସଫଳତା ନ ପାଇବା ଯାଏ ଏ ଗାଁର ଏରୁଣ୍ଡି ମାଡ଼ିବିନି। ମୋ ବୋଉର ସୁନା ଚୁଡ଼ି ବନ୍ଧା ରଖି ମୁଁ ଏଠିକି ଆସିଛି। ତୁ କହ, ମୁଁ ଯଦି ଖାଲି ହାତରେ ଫେରିଯିବି, ବୋଉକୁ ଏ ମୁହଁ କେମିତି ଦେଖେଇବି? କେମିତି କେମିତି କେମିତି?
ବାପା, ତମେ ପାଗଳ ହେଇଗଲ ନା କ'ଣ? ଗାଁ ମଝିରେ ଲୋକଙ୍କ ଆଗରେ ଏମିତି କ'ଣ ହଉଛ?
ହେଇଠି ଏବେ ଆମେ କ'ଣ କରିବା?
ବାପାଙ୍କର ମୁଣ୍ଡ କାମ କରୁନି ବୋଧେ। ମୁଁ ଜଣେ ଡାକ୍ତରଙ୍କୁ ଡାକିଛି, ସିଏ ଆସିଲେ ଜଣାପଡ଼ିବ।
ଶୁଣ ଗାଁ ବାଲା, ଏ ପ୍ରତାପ ରୁଦ୍ର ଚୌଧୁରୀ ଥିବା ଯାଏ କାହାକୁ ଭୋକରେ ରହିବାକୁ ଦବନି। ମୋର ଏଇ ବ୍ୟାଙ୍କ ବାଲାନ୍ସ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି କ'ଣ ହବ? ମୁଁ ଆଜି ଘୋଷଣା କରୁଛି, ଆଜି ସମସ୍ତଙ୍କୁ ଦୁଇ ଦୁଇ ମାଣ ଚାଷ ଜମି ଦାନ କରିବି।
ଦେଖ ଲୋ, ନିଜର ତ ମାଣେ ଜମି ଅଛି କି ନାହିଁ, ବୁଢା କହୁଛି ସମସ୍ତଙ୍କୁ 2 ମାଣ କରି ଦାନ କରିବି।
ଆରେ ଛାଡ଼ ଛାଡ଼, ମତେ ଟିକେ ଛାଡ଼ିଲ, ଆଗକୁ ଛାଡ଼। ଆରେ ଏଠି କ'ଣ ହେଇଛି? କିଏ ମତେ କଲ୍ କରିଥିଲା ପରା? ମୁଁ କିଛି ବୁଝିପାରୁନି, ମତେ କିଏ ଡାକିଥିଲା ଭାଇ?
ସାର୍, ସାର୍, ମୁଁ ଡାକିଥିଲି। ବାପାଙ୍କର କ'ଣ ହେଇଛି ଟିକେ ଦେଖିଲେ।
ଆରେ ମୁଁ ତ କିଛି ବୁଝିପାରୁନି। ନା, ମୁଁ ତ କିଛି ବୁଝିପାରୁନି। ମୁଁ ଲଣ୍ଡନରୁ ପାଠ ପଢ଼ିକି ଆସିଛି, କିନ୍ତୁ ଏମିତି କେମିତି ହେଲା? ମୁଁ କିଛି ବୁଝିପାରୁନି।
କ'ଣ ହେଇଛି ସାର୍?
ମୁଁ କିଛି ବୁଝିପାରୁନି, ଏମିତି କେମିତି ହେଲା? ନା ନା, ମୁଁ ତ ଜମା କିଛି ବୁଝିପାରୁନି।
ମୋ ବାପାଙ୍କର କ'ଣ ହେଇଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ସାର୍।
ରୋଗୀକୁ ବହୁତ ବଡ଼ ଭୟଙ୍କର ରୋଗ ହେଇଛି, ଆଉ ରୋଗ ଭଲ ହେବା ପାଇଁ ଗୋଟେ ଇଞ୍ଜେକ୍ସନ ଦେବାକୁ ପଡ଼ିବ, ଯାହାର ଦାମ ହେଉଛି 4 ଲକ୍ଷ ଟଙ୍କା।
ଏତେ ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ଏବେ ନାହିଁ।
ନା, ତାହେଲେ କ'ଣ ହବ? ମୁଁ କିଛି ବୁଝିପାରୁନି। ତମେ ତମ କଥା ବୁଝ।
ଓମ୍ ହଟ ମଟ ଚଟ ଚାମୁଣ୍ଡାୟ ସ୍ୱାହା। ଓମ୍ ହଟ ଚଟ ମଟ ଚାମୁଣ୍ଡାୟ ସ୍ୱାହା।
ଆବେ ହେ ହେ, ମୁଁ ତୋର କ'ଣ ବିଗାଡ଼ିଥିଲି ଯେ ତୁ ମୋ ଦେହରେ ହାତ ଲଗେଇଦେଲୁ ବେ? ବେ, ବେ?
ହାତ ଲଗେଇଲା କଣ କହୁଛ? ତମକୁ ରାତି ଯାଏ ଏମିତି ମାଡ଼ ଦରକାର, ତାହେଲେ ଯାଇକି ଯାତ୍ରା ପାଗଳାମି ଛାଡ଼ିବ।
କ'ଣ କହିଲୁ? ମୋତେ ପିଟିବ ମୋତେ? ଦେଖିବ ଦେଖିବ କିଏ ମୋ କ୍ଷୀର ପିଇଛି ମୋ ଦେହରେ ହାତ ଲଗେଇବ।
ଓମ୍ ହଟ ଚଟ ମଟ ଚାମୁଣ୍ଡାୟ ସ୍ୱାହା। ବୁଢ଼ା ମାରିଦେବ, ଏ ଜୀବନ ବଞ୍ଚିକି ଏଠି ରହିବାକୁ ପଡ଼ିବ। ଓମ୍ ହଟ ଚଟ ମଟ ଚାମୁଣ୍ଡାୟ ସ୍ୱାହା। ପଳେଇ ଚାଲ ବେ। ଆବେ ବୁଢ଼ୀ, ତୁ ହିଁ କହିଥିଲୁ ନା ମୋତେ ପିଟିବାକୁ? ଆଜି ତତେ ମୁଁ ଛାଡ଼ିବିନି ବେ। ମୋ ଅଣ୍ଟା ଭାଙ୍ଗିଗଲା ବେ। ଓ
ଆଲୋ ଆଲୋ, ପଙ୍କରେ ପଡ଼ିଗଲି ଲୋ। କି ଗନ୍ଧ ଲୋ।
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ, ସଞ୍ଜୟ ଭୋଳ, ସଞ୍ଜୟ ଭୋଳ, ସଞ୍ଜୟ ଭୋଳ, ସଞ୍ଜୟ ଭୋଳ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।